ମୁଁ ବ୍ରହ୍ମପୁର ଆସିଥିଲି, ବ୍ରହ୍ମପୁର ସୋରଡ଼ା ବ୍ଲକ ବଡ଼ଗଡ଼ ଗଞ୍ଜାମରୁ। ଆମର ଜଗନ୍ନାଥ ଧାମକୁ ଆସି ବହୁତ ଖୁସି ଲାଗୁଛି। ଦର୍ଶନ ବି ବହୁତ ବଢ଼ିଆ ହେଇଛି। ମୁଁ ଜଷ୍ଟ ମାନେ 3 ଦିନ ଆଗରୁ ଚେନ୍ନାଇରୁ ଆସିଲିଣି, ଦର୍ଶନ କରିନଥିଲି। ଆଜି ଏମିତି ଦର୍ଶନ ପାଇଲି, ଜଗନ୍ନାଥଙ୍କୁ ପାଇଛି, ମାନେ ବହୁତ ଖୁସି ଲାଗୁଛି, ଗର୍ବିତ ଲାଗୁଛି ବହୁତ।
ବହୁତ ଖୁସି ଲାଗୁଛି, ଗର୍ବିତ ଲାଗୁଛି। ଆପଣଙ୍କ ଭଲ ନାଁ କହିବେ?
ସୁନୀଲ କୁମାର ପଣ୍ଡା।
ସୁନୀଲ କୁମାର ପଣ୍ଡା। ଆଚ୍ଛା, ସୋରଡ଼ା।
ବଡ଼ଗଡ଼ ଗ୍ରାମ ସୋରଡ଼ା।
ସୋରଡ଼ା ପାଖରେ ବରଗଡ଼ ଗ୍ରାମ। ଆଚ୍ଛା ସାର୍, 3 ଦିନ ହେଲା ଆପଣ କେରଳରୁ ଆସିଛନ୍ତି, ମାନେ କ'ଣ କେରଳରେ ଜବ୍ କରୁଛି? ଚେନ୍ନାଇରେ ଜବ୍ କରୁଛି?
ଆଜ୍ଞା।
ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି ଆପଣଙ୍କ?
ଜଗନ୍ନାଥଙ୍କ ଦର୍ଶନ ପାଇବା ପାଇଁ ମୁଁ ମାନେ ଆସିଛି ଏତେ ଦୂରକୁ, ମାନେ ଜଗନ୍ନାଥ ଟାଣି ନେଇକି ଆସିଛନ୍ତି, ଏମିତି ଗୋଟେ ମନୋଭାବ ଲାଗିଲା। ଆଉ କାମ କରିବା ବି ସେମିତି ମାଇଣ୍ଡ ଲାଗିଲାନି। ଯାଇଥିଲେ ଏବେ 10 ଦିନ ହେଲା, ତ ଏମିତି ଗୋଟେ ମାଇଣ୍ଡ ଲାଗିଲା ଖାଲି ଜଗନ୍ନାଥଙ୍କୁ ଯାଇ ଦେଖିବି, ତାପରେ ଯାଇ କ'ଣ କାମ କରିବି। ମାନେ କାମ କରିବାକୁ ଭଲ ଲାଗିଲାନି ସେଠି। ଫେର ବର୍ଷା ବି ହେଲା, ମେଘ ବର୍ଷା ଯେଉଁ ଚାଲିଛି, ବନ୍ୟା ଚାଲିଛି, ସେ ବର୍ଷାରେ ବି ଟ୍ରେନ୍ ବି ପାଇନଥିଲି। ଗୋଟିଏ ଟ୍ରେନ୍ ଥିଲା ଆମର ଚେନ୍ନାଇ ଟୁ ରାମେଶ୍ୱର ଟୁ ଭୁବନେଶ୍ୱର, ସେଇ ଟ୍ରେନ୍ରେ ଆସି 32 ଘଣ୍ଟା ଲାଗିଛି। ଜଗନ୍ନାଥଙ୍କ ଦର୍ଶନ ଆଜି ବହୁତ ବଢ଼ିଆ ଲାଗିଲା। ଦର୍ଶନ ବି ବହୁତ, ସନ୍ଧ୍ୟା ଆଳତୀ ଦର୍ଶନ ପାଇଲି, ବହୁତ ଖୁସି ଲାଗୁଛି।
ଆପଣ 10 ଦିନ ତଳେ ଯାଇଥିଲେ ଓଡ଼ିଶାରୁ?
ଆଜ୍ଞା।
ଏବେ 10 ଦିନ ଭିତରେ ଯାଇକି ପୁଣି ପଳେଇ ଆସିଲେ, କ'ଣ କାରଣ କ'ଣ?
କାମ ମୋତେ ଭଲ ଲାଗିଲାନି, ମନ ବି କାମରେ ଲାଗିଲାନି। ଆଉ ଫେର ଓଡ଼ିଶାରେ ମୋର କାମ ଗୋଟେ ଜବ୍ ମିଳିଲା ଏଇଠି ପୁରୀରେ ହିଁ, ତ ପୁରୀରେ ହିଁ ଜବ୍ କରିବାକୁ ଇଚ୍ଛା ରହିଲା, ସେ ପଳେଇ ଆସିଲି ସେଠୁ।
ମାନେ ସେଠି ଗଲା ପରେ ପୁରୀରେ ଜବ୍ ଲାଗିଗଲା, ଆପଣ ପୁରୀ ସିଧା ପଳେଇ ଆସିଲେ?
ଆଜ୍ଞା।
ଆଉ ଇଏ ତ ଗୋଟେ ବଢ଼ିଆ ଅନୁଭୂତି। ମାନେ 10 ଦିନ ଭିତରେ ଯାଇ ମହାପ୍ରଭୁ ପାଖକୁ ନେଇ ଆସୁଛନ୍ତି, ପୁଣି ଦର୍ଶନ ବି ଦେବେ, ପୁଣି ଅର୍ଥ ବି ପ୍ରଦାନ କରିବେ। ମାନେ ଘର ଚଳେଇବା ପାଇଁ ପୁଣି ଦରକାର ନା, ଜଣେ ପୁରୁଷ ପିଲା ତା ରୋଜଗାର ତ ଦରକାର। ଇଏ ଗୋଟିଏ ବଢ଼ିଆ ଅନୁଭୂତି। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରି କ'ଣ ବେଶୀ ବିବ୍ରତ କରିଦିଅନ୍ତି କି ମହାପ୍ରଭୁ ମୋତେ ପାଖରେ ରଖ?
ନାଇଁ, ଭଗବାନଙ୍କ ପାଖକୁ ଆସିଲା ପରେ ଏମିତି ଲାଗେ କି ଭଗବାନ ପାଖରେ ସଦାବେଳେ ରହିବା ପାଇଁ ଇଚ୍ଛା ହୁଏ। ତ ସେ ଅନୁଭୂତିଟା ବହୁତ ଆଗରୁ ଭାବିଥିଲି ମୁଁ, ତ ଭଗବାନ ଏବେ ପୂରଣ କରିଛନ୍ତି ସେ ଅନୁଭୂତିଟା ମୋର। ମୋତେ ବହୁତ ଖୁସି ଲାଗୁଛି ଆଜି।
ଭଗବାନଙ୍କୁ।